ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟ୍ରେ ମୃତଦେହ। ଭୁବନେଶ୍ୱର ଫ୍ଲାଟ୍ରୁ ଡ୍ରାଇଭର ଧନୁର୍ଜୟ ପାଣ୍ଡେଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 5 ବର୍ଷ ହେଲା ପ୍ରଦୀପଙ୍କ ଘରେ କାମ କରୁଥିଲେ ବରଗଡ଼ ହୀରାପୁରର ଧନୁର୍ଜୟ। ଭବାନୀ ଆପାର୍ଟମେଣ୍ଟରେ ପ୍ରଦୀପଙ୍କ ସହ ରହୁଥିଲେ। କେମିତି ହେଲା ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ପୋଲିସର ତନାଘନା। ବାହାନଗାରେ ସିବିଆଇ ଅଧିକାରୀ ଦୁର୍ଘଟଣାସ୍ଥଳରେ। 10 ଜଣିଆ ସ୍ୱତନ୍ତ୍ର ଟିମ୍ର ତଦନ୍ତ। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଚାଲିଛି ଛାନଭିନ୍। ଅପରେଟିଂ ସିଷ୍ଟମରେ ଥିଲା କି ସମସ୍ୟା? ସିଗ୍ନାଲ ରୁମ୍ରେ ତନାଘନା, ରିଲେ ରୁମ୍ରେ ମଧ୍ୟ ଯାଞ୍ଚ। ଟ୍ରାଏଲ୍ ରନ୍ ପରେ କ୍ଷତିଗ୍ରସ୍ତ ଟ୍ରାକ୍ରେ ଚାଲିଛି ମରାମତି। 2 ଦିନ ପାଇଁ ଉଭୟ ଲାଇନ୍ରେ ବନ୍ଦ ରହିବ ରେଳ ଚଳାଚଳ। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ, ସମ୍ପୂର୍ଣ୍ଣ ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ। ସିଗ୍ନାଲ ସହ ରୁଟ୍ କ୍ଲିୟରାନ୍ସ ଉପରେ ଫୋକସ୍। ଶବ ନେଉଛନ୍ତି ସମ୍ପର୍କୀୟ। ଏଯାଏ 181 ମୃତଦେହ ହେଲାଣି ହସ୍ତାନ୍ତର। ଏମ୍ସରେ ଖୋଲିଛି 24 ଘଣ୍ଟିଆ ଫରେନ୍ସିକ୍ ଲ୍ୟାବ୍। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ସମସ୍ତ ସହାୟତା। ଖୋଲା ରହିଛି ହେଲ୍ପଲାଇନ୍ ନମ୍ବର, ୱେବସାଇଟ୍ରେ ଦିଆଯାଇଛି ଫଟୋ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କ ଅଫିସ ଓ ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ରେଡ୍। ବନ୍ତସ୍ଥିତ ପୈତୃକ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। 1.5 କୋଟି ଟଙ୍କାର ବୀମା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କୁସ୍ତି ସଂଘ ସଭାପତିଙ୍କ ଘରେ ଦିଲ୍ଲୀ ପୋଲିସ। ୟୁପି ଗୋଣ୍ଡାସ୍ଥିତ ବାସଭବନରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ଯାଞ୍ଚ। 12 ଜଣଙ୍କ ବୟାନ ରେକର୍ଡ। ବ୍ରିଜଭୂଷଣଙ୍କ ସମର୍ଥକଙ୍କୁ ବି ଜେରା। ଯୌନ ଶୋଷଣ ଅଭିଯୋଗର ଯାଞ୍ଚ କରୁଛି ପୋଲିସ। ବ୍ରିଜଭୂଷଣଙ୍କ ବିରୋଧରେ ଲାଗିଛି ପକ୍ସୋ ଭଳି ସଙ୍ଗୀନ ଦଫା। ଜଳୁଛି ମଣିପୁର। ହିଂସା ପରେ ସ୍ଥିତି ସାଂଘାତିକ। ଜୁନ୍ 10 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଗତ ମାସେ ଧରି ରାଜ୍ୟରେ ଲାଗି ରହିଛି ଉତ୍ତେଜନା। ଶାନ୍ତି ପାଇଁ ସେନା, ଆସାମ ରାଇଫଲ୍ସ ମୁତୟନ। ସେପଟେ ହିଂସା ପରେ ବଢ଼ିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ପେଟ୍ରୋଲ ଲିଟର 200 ଟଙ୍କା, ମିଳୁନି ଜରୁରୀ ଔଷଧ।